ଠିକ ଅଛି, ମୁଁ ତମକୁ ପରେ କଲ୍ କରୁଛି।
କିଏ କଲ୍ କରିଥିଲା?
ମା କଥା ହଉଥିଲି।
ମା କଲ୍ କରିଥିଲା? ତମକୁ ଏ ସାର୍ଟ ଆଇରନ୍ କରିବାକୁ କହିଥିଲି ନା? କିଛି ଗୋଟେ କାମ ଠିକ ସେ ହଉନି, ଖାଲି ଦିନ ରାତି ଫୋନରେ ବିଜି ରୁହ।
ଆରେ, ତମ ମା କଲ୍ କରିଥିଲେ। ଆଜି ତ ତାଙ୍କର ଜନ୍ମଦିନ, ତମେ ତ ସବୁବେଳେ ବିଜି ରହୁଛ। କିଛି ଟାଇମ ବାହାର କରି ଶୁଭେଚ୍ଛା ତ ଜଣେଇ ଦିଅ।
ହ୍ୟାଲୋ ବୋଉ, ହାପି ବାର୍ଥଡେ।
ବୋହୂ କଣ ମନେ ପକେଇଦେଲା ନା କଣ?
ନାଇଁ ତ।
ମିଛ କହୁଛୁ ନା?
ହଁ। ହଉ ବୋଉ, ମତେ କ୍ଷମା କରିଦେ। ମତେ ତୁ ଏଇ ଦୁନିଆକୁ ଆଣିବାକୁ 10 ମାସ 10 ଦିନ କଷ୍ଟ କରିଥିଲୁ। ଆଜି ପୁଣି ଛୋଟରୁ ବଡ କରିବାକୁ ମତେ ତୋର ସବୁ ସମୟ ମୋ ପାଖରେ କାଟିଦେଲୁ। କିନ୍ତୁ ଆଜି ମୁଁ ବ୍ୟସ୍ତ ରହିକି ମୋର ତୋ କଥା ଟିକେ ବି ମନେ ପଡୁନି। ହେଲେ ମା, ଆଜିଠାରୁ ତୋର ଯେତେବେଳେ କଲ୍ ଆସିବ, ମୁଁ ମୋର ସବୁ କାମ ଛାଡି ତୋ ସହିତ କଥା ହେବି।
ଠିକ ଅଛି ବାବା, ତମେ ଦି ଜଣ ଭଲରେ ରୁହ।
ଏ ଦୁନିଆରେ ତମେ ଯେତେ ବଡ ଲୋକ ହେଇଯାଅ ନା କାହିଁକି, କିନ୍ତୁ ତମକୁ ଯିଏ ଏଇ ଦୁନିଆକୁ ଆଣିଛି ତାଙ୍କୁ କେବେ ବି ଭୁଲିବନି। ଭିଡିଓଟି ଯଦି ଭଲ ଲାଗୁଛି, କମେଣ୍ଟରେ ଲଭ୍ you ବାପା ମା ଲେଖନ୍ତୁ।